ଏକ ବାର ଭରି ମକର ନହାଏ, ସବୁ ମୁନି ଆଶ୍ରମ ସିଭାଏ। ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପାଦ ସାଦର ଚରଣ ସରୋଜ ପଖାରେ, ଅତି ପୁନୀତ ଆସନ ବେଠାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗୋଟେ କଥା, ଏ ଚୌପାଇ ଦୋହା ସମସ୍ତଙ୍କର ମନେ ନଥାଏ, କିନ୍ତୁ ବିଜୟ ମନ୍ତ୍ର ଶ୍ରୀରାମ ଜୟ ରାମ ସମସ୍ତଙ୍କ ଦ୍ୱାରା ହେଇପାରିବ କି ନାହିଁ? ପ୍ରେମରେ ତ ହବା ଉଚିତ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ। ଆଚ୍ଛା, ଗୋଟିଏ କଥା ମୁଁ ଭାବୁଛି, ଯେତିକି ଆପଣମାନେ ବସିଛନ୍ତି ଅଧିକାଂଶ ଲୋକ ବାହାର ଗାଁରୁ ଆସିଥିବେ। ରୁଷୁଡ଼ା ବାହାର ଗାଁର ଲୋକ କୋଉମାନେ ଅଛନ୍ତି? ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଯାଜ୍ଞବଲ୍କ୍ୟ ମୁନି ଅବସ୍ଥାନ କରିଛନ୍ତି। ଯେତେବେଳେ ମାସ ପୂର୍ଣ୍ଣ ହେଇଯାଏ, ଯାଜ୍ଞବଲ୍କ୍ୟ ମୁନି ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଇଯାଆନ୍ତି। ଆଚ୍ଛା, ଏଇଠି ଯାଜ୍ଞବଲ୍କ୍ୟ ମୁନିଙ୍କୁ ରାମଚରିତ ମାନସରେ କୁହାଯାଇଛି, ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ବଡ଼ ବିଦ୍ୱାନ ମୁନି। ଆଉ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଇଗଲେ, ଭରଦ୍ୱାଜ କଣ କଲେ? ଦୌଡ଼ି ଆସିଲେ, ପାଦ ଦୁଇଟି ଜାବୁଡ଼ି ଧରିକିରି ପ୍ରଣାମ କଲେ। ଆଚ୍ଛା, ଆମ ଘରମାନଙ୍କୁ ବି ଯଦି କୌଣସି ସାଧୁ ସନ୍ଥ ଆସିଲେ, ଗଲାବେଳେ ଆମେ ପ୍ରଣାମ କରୁ କି ନା? କିନ୍ତୁ ଭରଦ୍ୱାଜ ମୁନି କଣ କଲେ? ସାଦର ଚରଣ ସରୋଜ ପଖାରେ। ଆଚ୍ଛା, ଯିବାକୁ ଚାହୁଁଥିବା ମୁନିଙ୍କ ପାଦ ଦୁଇଟି ଜାବୁଡ଼ି ଧରି ପ୍ରଣାମ କଲେ ଆଉ ସୁନ୍ଦର ଭାବରେ ପଦକୁ ପ୍ରକ୍ଷାଳନ କଲେ, ପାଦ ଧୋଇଲେ। ଆଚ୍ଛା, ଆମ ଘରମାନଙ୍କୁ ଆସିଲେ ମୁନି ଋଷି ସାଧୁ ସନ୍ଥ ଆସିଲେ, ଆମେ ଆସିଲା ବେଳେ ପାଦ ଧୋଉ, ଗଲାବେଳେ ପାଦ ଧୋଉ କି? ବଡ଼ ସୁନ୍ଦର ସଂକେତ ଇଏ। ସାଦର ଚରଣ ସରୋଜ ପଖାରେ, ଅତି ପୁନୀତ ଆସନ ବେଠାରେ। ଆଚ୍ଛା, ଯିବାକୁ ଚାହୁଁଥିବା ମୁନିଙ୍କୁ ପ୍ରଣାମ କରି ପାଦ ଧୋଇକିରି ସୁନ୍ଦର ଆସନରେ ନେଇକିରି।